ବାହାଘର ସିନ୍ ସରିଗଲା। ସେଇ ଲୁଗା ଖୋଲିଲେ ପୁଣି ଯାଇକି ଆଉ ଗୋଟେ ବାହାଘର ହବ। କଷ୍ଟମ ରେଡି। ଗୋଟାଏ କଷ୍ଟମରେ ତିନିଟା ବାହାଘର ସିନ୍ କରିବାକୁ ପଡ଼ିବ। ଟିକେ ତାଙ୍କର ଟିକେ ଶୀଘ୍ର ଚେଞ୍ଜ କର। ଦୁଇ। ଏଇ, କ୍ୟାମେରା କଣ ନାଚିଲାଣି? ଏଇ ଏଇ, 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 କ୍ୟାମେରାମ୍ୟାନ, ଏଇ, କ୍ୟାମେରା କଣ ହଲୁ? ହଁ। ର, ର, ର। କ୍ୟାମେରା କଣ ନାଚୁଛି ତମେ ନା ମୁଁ କିଛି ବୁଝିପାରୁନି।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖୋଲା ଖାଲି କରିଦଉଛି, କିଛି ଅସୁବିଧା ହବନି, ଠିକ ଅଛି।
ହେ, ସବୁ ଖୋଲିଦେ। ଇଏ କଣ ହଲିଲାଣି ସେ ଷ୍ଟାଣ୍ଡ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଏଇ ଯୋଉ ଷ୍ଟାଣ୍ଡ ନା, ଷ୍ଟାଣ୍ଡଟାକୁ ଟିକେ ଟାଇଟ୍ କରିଦଉଛି।
ଟାଇଟ୍ କରେ, ସେ ହଲୁଛି, ମୁଁ ଆଡେ ସିନ୍ କରିପାରୁନି ମୋ।
କାରୁଛି, କାରୁଛି।
ହଁ, କାରୁଛି।
Sir, ready.
ଯାଅ ଯାଅ, ତମେ ଖାଇଦିଅ।
ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଖାଇକିରି ଆସିଲି।
ହଁ, ଜଲ୍ଦି ଆସ, ସନଡାଉନ ହେଇଯିବ।
Okay sir.
Sritam କହିଥିଲା ଆସିବ, ସାଢେ କୋଉଠି ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛି ଯେ ସେ 10 ଥର କହୁଛି ମୁଁ ଟିକେ ଯାଉଛି। କାହିଁ ଏତେ ଦାୟିତ୍ୱ ତୁ ନଉଛୁ କ୍ୟା? ଏଇ, ତୁ କଣ ହଲଚଲ ହଉଛୁ?
ଇରେ, ମୁଁ ହେଲି ଓଡ଼ିଶାର କ୍ୟାମେରା। ମୋ ଘର ହେଲା କୋଉଠି? ଜାପାନ। ସେଠୁ ଆସିଲି। ଓଡ଼ିଶା ହଉଛି ଗୋଟେ ଏଭଳି ରାଜ୍ୟ ଯୋଉଠି କାଠର ଠାକୁର କୋଟି କୋଟି ଲୋକଙ୍କର ଦୁଃଖ ବୁଝନ୍ତି। ସେଠି ସାମାନ୍ୟ କ୍ୟାମେରାମ୍ୟାନ କଥାବାର୍ତ୍ତା କରିପାରିବନି?
କଣ ତୁ ଏମିତି ଗପିଲୁଣୁ?
କ୍ୟାମେରା କଥା ହେଇପାରିବନି?
ଆଁ?
ଆଚ୍ଛା, ତମେ କିଏ?
କଣ ମୁଁ ଡାଇରେକ୍ଟର। ମୁଁ କିଏ ତୁ ଜାଣିପାରୁନୁ? ଟୋପି ପିନ୍ଧିଲା ଯିଏ ସିଏ ଡାଇରେକ୍ଟର। ଚଷମା ଖଣ୍ଡେ ମାରି ଟୋପି ମାରିଦେଲା ମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟର ରେଡି। ଡାଇରେକ୍ଟର ହବା ପାଇଁ କଣ କୋଉଠି ଯିବାକୁ ପଡିବ ନା କଣ ତିଆରି ହବାକୁ ପଡିବ?
ଆଚ୍ଛା, ତମେ କଣ ସୁଧାଂଶୁ ବାବୁ?
କେ?
ସୁଧାଂଶୁ ବାବୁ।
ବହୁତ ହାଇ ବଜେଟ, ମୋର ଲୋ।
ଆଚ୍ଛା, ଅଶୋକ ବାବୁ?
ଇରେ ବାପା, ସିଏ ନେଇ ପଳେଇବ ସାଙ୍ଗେ ସାଙ୍ଗେ, ଏଇଠି ଥିବ କଲିବ।
ମହମ୍ମଦ ମହସିନ?
ସିଏ ପୁରୁଣା ଯୁଗ।
ତମେ କିଏ କହିଲ? ମୁଁ ତ କ୍ୟାମେରା ଏତେ ଦିନ ହେଲାଣି ଓଡ଼ିଶା ରହିଲି, ମୁଁ ତମକୁ ଟୋଟାଲ ଦେଖିନି।
ଏବେ ମୁଁ ମୋ ନାଁଟା ଏବେ ଚେଞ୍ଜ କରିଛି, କେହି ଜାଣିନାହାନ୍ତି।
ଆଉ?
ହେଲା କି, ମୋ ନାଁ ହଉଛି R N Srinivas. R N Srinivas.
Srinivas?
ହଁ।
ଏଟା କୋଉଠୁ ଆସ? ମୁଁ ତମେ କୋବି ବେପାର କରୁଥିଲ।
ଆରେ, ମୋ ନାଁ ରାମନାଥ।
ମୁଁ ତମକୁ ଥରେ ଚଣ୍ଡିଖୋଲ ଯାଉଥିଲି ସୁଟିଂରେ ଦେଖିଛି, ବସ୍ ଷ୍ଟାଣ୍ଡରେ କାକୁଡି ବିକୁଥିଲ।
ହେ, ସେ କଥା କାହିଁ ଏଠି କହୁଛ?
ନାଇଁ, ତମେ ରାତାରାତି କୋଉଦିନ ଡାଇରେକ୍ଟର ହେଇଗଲେ ମୁଁ ଜାଣିନି।
ଡାଇରେକ୍ଟର ହବାର କଣ ଅଛି? ଗୋଟେ ୟୁଟ୍ୟୁବରୁ ଭିଡ଼ିଓ କାଢିକି ଦେଖିବ, ସକାଳୁ ଯାହା ଯାହା ହେଇଛି, ଦି ଚାରିଟା ଆସିଷ୍ଟାଣ୍ଟ ନେଇଗଲେ ସେ ଜାଣିଦେବେ। ତାଙ୍କୁ କହିଲେ ସେ ତାଙ୍କର ସୁଟିଂ କଲେ, ତମେ ଗୋଟେ ଚେୟାର ପକେଇ ବସିଲ। ଡାଇରେକ୍ଟର କଣ କୋଉଠୁ ଆସନ୍ତି?
ଆଚ୍ଛା, ତମେ ଯଦି ଡାଇରେକ୍ଟର, ତମକୁ ଗୋଟେ କଥା ପଚାରିବି, କହିପାରିବ?
ହଁ। କଣ ପଚାରୁନ, ଯାହା ପଚାରିବ ଗଳ ଗଳ କରି କହିବି। କଣ
କହିଦବ?
କଣ ପଚାର ନା, କହିଦବ ଏଟା ମୁଁ କିଛି ବୁଝିପାରୁନି, ମୁଁ ସ୍ୱପ୍ନ ଦେଖୁଛି ନା କଣ?
ଏମିତି ଗୋଟେ ହିରୋ ନାଁ କହିବ ଯାହାଙ୍କର ମୁହଁରେ ଯେଉଁ ଚରିତ୍ର ଦେବା ସେଇ ଭଳିଆ ଦେଖାଯିବେ।
ହଁ ହଁ। ପ୍ରଦ୍ୟୁମ୍ନ ଲେଙ୍କା।
ଇରେ, ତାଙ୍କ ଫେସ୍ ଦେଖିଲେ ହସୁଥିବା ଲୋକ ବି କାନ୍ଦିବ।
କାରଣ ତାଙ୍କର ପ୍ରେସର ରହୁଛି ସେପଟରେ ଖର୍ଚ୍ଚ, ଏପଟରେ ଆକ୍ଟିଂ।
ନା, ତାଙ୍କ ମୁହଁର ମାନେ ଡିଜାଇନ ଏମିତି, ତାଙ୍କୁ କାନ୍ଦିବାକୁ ପଡ଼େନି, ଗ୍ଲିସରିନ ଦବାକୁ ପଡ଼େନି। ଏଭଳି ଜଣେ ସେ କଳାକାର, ତାଙ୍କୁ ଯିଏ ଦେଖିବ ସେ ଠକ୍ ଠକ୍ ହେଇ କାନ୍ଦିବ।
ସେ ତ ସବୁବେଳେ କାନ୍ଦୁଥିବେ, କାରଣ ସେ 11ଟା ଫିଲ୍ମରେ ବାପା। ସେପଟରେ ସେ ଡାକିଲାଣି, ଏପଟରେ ଆଙ୍କ ସିନ୍ ଘୋଷେ, ସେପଟରେ କର, ତେଣୁ ସେ ସବୁବେଳେ ପ୍ରେସରରେ ଥାଆନ୍ତି, କାନ୍ଦ କାନ୍ଦ ମୁହଁ।
ନାଇଁ, ମୁଁ ତାଙ୍କ କଥା କହୁନି, ମୁଁ କହୁଛି ଉତ୍ତମ ମହାନ୍ତିଙ୍କ କଥା।
ଆଉ? ହଁ।
ତାଙ୍କୁ ଯୋଉ ରୋଲ ଦବ ସେ ଫିଟ୍।
ମାନେ
ଆଚ୍ଛା, ସାଲବେଗ ସିନେମା ଦେଖିଛ?
ଏ ଝିଲଝିଲ ହେଲାଣି, ତଥାପି ମୁଁ ଦେଖିଛି, ଭଲ ଫିଲ୍ମ, ବଢିଆ ଫିଲ୍ମ।
ଦେଖିଛ? ତାଙ୍କର ଯୋଉ ଅଭିନୟ, ଯୋଉ ଗୁରୁଣ୍ଡି ଗୁରୁଣ୍ଡିକି ସାଲବେଗ ଯେତେବେଳେ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ହଁ।
ତାଙ୍କର ଯୋଉ ଅଭିନୟ, ଚମତ୍କାର ଅଭିନୟ, ବୁଝିପାରିଲ କି?
କଣ ନିଜେ ଘୋଷୁରିଲୁଣୁ?
ଆରେ ମୁଁ କ୍ୟାମେରା ହେଲେ ବି ମୁଁ ସବୁ ଆର୍ଟିଷ୍ଟ ମାନଙ୍କୁ ଦେଖିଛି, ମୁଁ ଜାଣିଛି। ଆଚ୍ଛା, ତମେ କହିଲ ଓଡ଼ିଶାର ପ୍ରଥମ ସିନେମା ନା?
ଓଡ଼ିଶାର
ନା, ତମେ କହିପାରିବନି। ତମକୁ ଉତ୍ତମ ଭାଇଙ୍କର ଦଣ୍ଡା ବାଳୁଙ୍ଗା ରୋଲଟା ଦରକାର। ଦେଖିଛ ତାଙ୍କ ଦଣ୍ଡା ବାଳୁଙ୍ଗା ସିନେମା?
କୋଉଟା? ହଁ।
କି ଗୀତ ସେଥିରେ, ଓ ଚମତ୍କାର ଗୀତ।
ହଁ।
ଏ ଦୁନିଆ, ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, କାଟ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ନାଚିଲାଣି କ୍ୟାମେରା ଷ୍ଟାଣ୍ଡ ଦଣ୍ଡା ବାଳୁଙ୍ଗା ଗୀତରେ। ଆରେ ଦଣ୍ଡା ବାଳୁଙ୍ଗା ଯାଇ, ଡାହା ବାଳୁଙ୍ଗା ଯାଇ, ବାଳୁଙ୍ଗା ଟୋକା, ଆହୁରି ଲୋକ ଖୋଜୁଛନ୍ତି ବାଳୁଙ୍ଗା ଉପରେ କଣ ଫିଲ୍ମ ହେଇପାରିବ। ଆଁ ଆଚ୍ଛା,
ଓଡ଼ିଶାର ପ୍ରଥମ ସିନେମା ନାଁଟା କୁହ।
ସମ୍ଭାବି।
ସମ୍ ସମ୍
ସମ୍ଭାବି, ମୋ ଜିଭ ଆଗରେ ହଲ ହଲ ହଉଛି। ଏ ସମ୍ ବିବାହ, ସମ୍ ବିବାହ।
ସମ୍ବିତ୍ର ବିବାହ।
ଏ ତାର ସରିଲାଣି, ପୁଅଟିଏ ହେଲାଣି। ସମ୍ ବିବାହ, ଏ ଏଲିନା ବିବାହ, ନା ନା, ଅର୍ଚିତା ବିବାହ, ପ୍ରିୟା ବିବାହ, କାହାର ଗୋଟେ ବିବାହ, ବାହାଘର।
ମୁଁ ତମକୁ ମାଗଣା କହୁଛି, ତମେ କୋବି ବେପାରୀ। ତମର ଗୋଟେ ଓଡ଼ିଶାର ପ୍ରଥମ ସିନେମା ନାଁ ଜାଣିନ, ଓଡ଼ିଶାର ହିଷ୍ଟ୍ରି ଜାଣିନ, ଡାଇରେକ୍ଟର ହେଇଛ।
ହିଷ୍ଟ୍ରି?
ହଁ।
ହିଷ୍ଟ୍ରି କଣ ମୁଁ ଏଠି ପରୀକ୍ଷା ଦେବି? ଆରେ ରାତିରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବ, ସକାଳୁ ଆଣିକି ସେ ଭିଡ଼ିଓକୁ ଭଲକି ଦେଖି ଲୁଚେଇକି ଦେଖିକିରି ସର୍ଟ ଗୋଟେ ଗୋଟେ ପ୍ଲାନ୍ କରି ଆସିଷ୍ଟାଣ୍ଟକୁ ଧରେଇଦେବ, ସିନେମା ସାଙ୍ଗେ ସାଙ୍ଗେ କରିବ, ହିଟ୍ ହବ। ଆଉ ଇତିହାସ ମୋର କଣ ଦରକାର?
ଏକିରିକି ଏକ ଚାପୁଟା ଦେବି, ଓଲଟିକି ପଡିଥିବ।
ଭାଇ।
ଇରେ, ଓଡ଼ିଶାର ପ୍ରଥମ ସିନେମା, ତା ନାଁ ହେଲା ସୀତା ବିବାହ।
ଓହୋ, ବଢିଆ ନା।
ସେଥିରୁ ପଦେ କହୁଛି, ଶୁଣ ମନ ଦେଇକି।
କୁହ କୁହ।
ଏ ତିନିଟେ ଉଦ୍ଧାର ହେବ କିପରି? ଦେବଙ୍କ କାରଣେ ଦନୁଜ ମାରଣେ ମର୍ତ୍ତ୍ୟପୁରେ ଜାତ ହେଲେ। ତ୍ରେତା ଯୁଗେ ରାମ ରୂପେ ପରମ ବ୍ରହ୍ମ ମୋହିକି ଯିବେ ହେ ଶ୍ରୀରାମ। ବାନ୍ଧିଲେ ତାଙ୍କ ପୟର ତୁହି ପାଇବୁ ନିଜ ଶରୀର ହେ ଶ୍ରୀରାମ, ବଢ଼ାଇ ଦିଅ ପୟର।
ସେଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରୂପ ବର୍ଣ୍ଣନା ଏବଂ ତାଙ୍କ ଅବତାର ଏବଂ ସୀତାଙ୍କ ବିବାହ ଯାଇ ସେଥିରେ ବର୍ଣ୍ଣିତ କରାଯାଇଛି।
ହଁ ହଁ,
ଆଚ୍ଛା କହିଲ, କୋଉ ମସିହାରେ ଓଡ଼ିଶାର ପ୍ରଥମ ସିନେମା ତିଆରି ହେଇଥିଲା?
36, 36।
ଅଭଦ୍ର ଲୋକଟେ।
କଣ?
36 କଣ?
କଷ୍ଟ୍ୟୁମ ମ୍ୟାନ ମୋଠୁ ମାପ ନେଇଛି 36, 36 କଣ?
1936 ମସିହାରେ।
ଓ, ମସିହା କଥା କହୁଛ? ଆଚ୍ଛା ଆଚ୍ଛା ଆଚ୍ଛା।
1936 ମସିହାରେ ସିନେମାଟି ହେଇଥିଲା। ଏଇଟା ମନ ଦେଇକି ଶୁଣ, ଡାଇରେକ୍ଟର ହେଇଛନ୍ତି ଡାଇରେକ୍ଟର।
ଆହା, ଆଚ୍ଛା, କଣ କହିଲ ଟିକେ?
ହଁ,
କଣ ସେ ସିନେମା?
ସୀତା ବିବାହ।
ଆଚ୍ଛା, ଏଗୁଡ଼ା ମୁଁ ତାହେଲେ ମନେ ରଖିବି। ଆଉ ଯଦି ଦରକାର ହବ, ମୋ ଫିଲ୍ମ ଆୱାର୍ଡ ପାଇଲା, ମୁଁ ବାହାରକୁ କୋଉଠି ଗଲେ ତାକୁ ଘୋଷିଦେବି, ଗୋଟିଏ ରାତି ଲାଗିବ, କଣ ଅଛି, କାକୁଡ଼ି ଛାଡ଼ିଲା ଭଳିଆ ଛାଲି ଦେଇଯିବି।
ଆଚ୍ଛା, ତମେ ଯୋଉ ସିନେମା କରୁଛ ତା ନାଁ କଣ?
ମୋ ସିନେମା ନା ସାଦି ହବ।
ସାଦି ହବ।
ଅଭି ତିନି ଚାରିଟା ଭାବିକି ରଖିଛି।
ଇରେ, ଓଡ଼ିଆ ସିନେମା ନା ସୀତା ବିବାହ, ମଲା ଜହ୍ନଠୁ ଆରମ୍ଭ କରି ଓଡ଼ିଆର ନାଁ ଜଗା ହାତରେ ପଘା, କେଡ଼େ କେଡ଼େ ଓଡ଼ିଆ ନାଁ ଅଛି ତମର।
ସିଏ
ସାଦି ହବ,
ସାଦି ହୋଗା।
ସାଦି ହୋଗା।
ଟିକେ ହିନ୍ଦୀ ଟଚ୍ ନଦେଲେ ହଉନି, କାରଣ ଓଡ଼ିଶାକୁ ବହୁତ ହିନ୍ଦୀ ଦର୍ଶକ ପଶି ଆସିଲେଣି। ତାପରେ ଓଡ଼ିଆ ଦର୍ଶକମାନେ ଯାଇକିରି ବାହାରେ ପାଠ ପଢିକିରି ସିଏ ହିନ୍ଦୀ ଇଂଲିଶ ଜାଣିଲେଣି, ତେଣୁ ମିକ୍ସ କରିବାକୁ ପଡୁଛି।
ହଉ, ଏଠୁ ପଳା, ତମେ ଯା ପଟେ ପଳେଇଲ।
ନାଇଁ ନାଇଁ, ତମେ ତ ଏତେ କଥା କହିଲ ଉତ୍ତମ ମହାନ୍ତିଙ୍କ ବିଷୟରେ, ଆଉ ଜଣେ ମହାନ୍ତି ଯିଏକି ପୁରା ଛଲମଲ କରିଦେଇଥିଲେ, ସିଏ ଆଉ ନାହାନ୍ତି, ବିଜୟ ମହାନ୍ତି।
ହଁ
ତାଙ୍କ ବିଷୟରେ କିଛି କହିପାରିବ?
ହଁ, ତାଙ୍କୁ ମୋ ଆଖି ଆଗରେ ଦେଖିଛି। କେତେ କେତେ ସୁନ୍ଦର ତାଙ୍କର ଡାଇଲଗ। କେତେବେଳେ ସିଏ ସହରୀ ବାଘ ତ ଆଉ କେତେବେଳେ ସିଏ ପୁଣି କାର ବାପା, କାର ଭାଇ, କାର ସ୍ୱାମୀ। ତାଙ୍କର ଯୋଉ ସଂଳାପ, ଆଖିରେ ଲୁହ ଆସିଛି।
କହୁନ ପଦେ ଦେଖିଆ।
ଆରେ ଅଜୁ ବିଜୁ, ତମେ ସିନା ଆଜି ବଡ଼ ହେଇଗଲ, ହେଲେ ତମ ବାପାକୁ ତମେ ଭୁଲିଗଲ। ତାଙ୍କର ଯୋଉ ସଂଳାପ, ତମ ଆଖିରୁ ଲୁହ ପଳେଇ ଆସିବ।
ବାବା, ମୁଁ ଭାବୁଛି ଆଉ କୋଉ ଆର୍ଟିଷ୍ଟ ନ ନେଇକିରି ତୋତେ ନେଇଯିବି ଆର ଫିଲ୍ମ।
ତାପରେ ପରେ ଓଡ଼ିଆ ସିନେମା ଜଗତରେ ଶରତ ପୂଜାରୀ ମହୋଦୟଙ୍କଠୁ ଆରମ୍ଭ କରି କେଡ଼େ କେଡ଼େ ଲୋକ ଜନ୍ମ ହେଲେ ଓଡ଼ିଆ ସିନେମାକୁ ଆଗକୁ ନବା ପାଇଁ।
ଆଗକୁ ଯିବା ଯେ ଟିକେ ବିଜୟ ମହାନ୍ତିଙ୍କର ଡାଇଲଗ ଖାଲି ହେଲା ଗୋଟେ ଗୀତ ଆଉ।
ଗୀତ।
ହଁ।
ପଳେଇଲେ।
ସେ ଗୀତ ସେଇଆ ଗୀତଟା ମୁଁ ବଜେଇନି, ଦେଖ ଦିଟା ଗାଈ ପଳେଇ ଆଇଲେ। ବଳଦ, ବଳଦ, ଗାଈ ନୁହଁ। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ।
କେତେ କମ ଆଖି କଣ ମାରୁଛ?
ଆଖି ମିଟିକା ମାରୁଛି ଏକା କାଳିଆ। ବୁଝିପାରିଲ କି?
କେତେ ସୁବିଧା ଥିଲା ସେତେବେଳେ ଫିଲ୍ମ କରିବା ପାଇଁ। ଗୋଟେ ଶଗଡ଼, ଦିଟା ବଳଦ ହେଲେ, ଗାମୁଛା ଖଣ୍ଡେ ହେଲେ ଚାଲିଲ।
ବର୍ତ୍ତମାନ ଗୋଟେ ଜିପ୍ ଆସିପାରୁନି, 3000 ଟଙ୍କା, ସେ ଲୁନାରେ କାମ ଚଳୁଛି।
ଏବେ।